ସରିଲା ଭୋଟ, କାଲି ଗଣତି। ଏବେ ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ଭୋଟ ବାକ୍ସ ରଖାଯାଇଛି। ପ୍ରତ୍ୟେକ ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି ଲଗାଯିବା ସହିତ ପ୍ରଶାସନର ନଜର ରହିଛି। ମେୟର ଏବଂ କର୍ପୋରେଟର ପାଇଁ ରହିଛି ଅଲଗା ଅଲଗା ଷ୍ଟ୍ରଙ୍ଗ ରୁମ୍। ରାଜ୍ୟର 106ଟି ପୌର ସଂସ୍ଥା ଏବଂ 3ଟି ମହାନଗର ନିଗମରେ ଶାନ୍ତି ଶୃଙ୍ଖଳାରେ ପୌର ନିର୍ବାଚନ ପ୍ରକ୍ରିୟା ସମ୍ପନ୍ନ ହୋଇଛି। କିଛି ସ୍ଥାନରେ ସାମାନ୍ୟ ଉତ୍ତେଜନା ଘଟିଥିବା ସୂଚନା ମିଳିଥିଲା। ସମଗ୍ର ରାଜ୍ୟର ପୌରାଞ୍ଚଳରେ ସାମଗ୍ରିକ ଭାବରେ 65% ମତଦାନ ହୋଇଥିବା ପ୍ରାଥମିକ ସୂଚନା ମିଳିଛି। କଟକ ମହାନଗର ନିଗମରେ 65%, ଭୁବନେଶ୍ୱର ମହାନଗର ନିଗମରେ 43.30% ଏବଂ ବ୍ରହ୍ମପୁର ମହାନଗର ନିଗମରେ 47% ମତଦାନ ହୋଇଛି। ଆସନ୍ତାକାଲି ସକାଳ 8ଟାରୁ ଆରମ୍ଭ ହେବ ଗଣତି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇ ରହିଛି ଏବଂ ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ଭିତରେ ଇଭିଏମ୍ ରଖାଯାଇଛି। ପୁରା ବ୍ୟବସ୍ଥା କିଭଳି ରହିଛି?
ଦେଖନ୍ତୁ ସନିତା, ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ଭାବରେ ରହିଛି ଇଭିଏମ୍ ଏବଂ ଭୁବନେଶ୍ୱର ଯେଉଁ ବିଜେପି କଲେଜ ରହିଛି, କଲେଜରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ହୋଇଛି, ଆମେ ତା ପାଖରେ ବର୍ତ୍ତମାନ ଅଛୁ। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ପୋଲିସର ଅଧିକାରୀ ରହିଛନ୍ତି ଏବଂ ସୁରକ୍ଷା ପାଇଁ ସମ୍ପୂର୍ଣ୍ଣ ରୂପରେ ବ୍ୟବସ୍ଥା କରାଯାଇଛି। ସିସିଟିଭିର ବ୍ୟବସ୍ଥା କରାଯାଇଛି। ସିସିଟିଭି କଏଦରେ ବା ନଜରରେ ରହୁଛି ପୁରା ଇଭିଏମ୍ ବା ଷ୍ଟ୍ରଙ୍ଗ ରୁମ୍ ଏବଂ ସାମ୍ନାରେ ଆପଣ ଦେଖୁଛନ୍ତି ପୋଲିସର ଅଧିକାରୀମାନେ ରହିଛନ୍ତି। ଏବଂ ଆସନ୍ତାକାଲିଠାରୁ ଯେଉଁଭଳି ଭାବେ ଆମେ ଜାଣିଛେ, ଆସନ୍ତାକାଲି ଭୋଟ ଗଣତି ଆରମ୍ଭ ହେବ ଏବଂ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, 291 କର୍ପୋରେଟର ଏବଂ 12 ଜଣ ମେୟର ପ୍ରାର୍ଥୀ ରହିଛନ୍ତି ଏବଂ ସେମାନଙ୍କର ଭାଗ୍ୟ ବର୍ତ୍ତମାନ ଇଭିଏମ୍ ମେସିନ୍ରେ ସିଲ୍ ହୋଇ ରହିଛି ଏବଂ କାଲି ଫଳାଫଳ କ'ଣ ଆସିବ ତାହା ଜଣାପଡ଼ିବ। ତେବେ କାଲି ଯେଉଁଭଳି ଭାବେ ସକାଳ 8ଟାରୁ ଏହି ଗଣତି ପ୍ରକ୍ରିୟା ଆରମ୍ଭ ହେବ ଏବଂ ଯଦି କହିପାରିବା 4ଟି ରୁମ୍ କରାଯାଇଛି, ତା ସହିତ 24ଟି ଟେବୁଲ କରାଯାଇଛି। ସେଇ ଟେବୁଲରେ ଯେଉଁ ନିର୍ବାଚନ ଅଧିକାରୀମାନେ ରହିବେ, ଯେଉଁମାନେ ଏଠାରେ କାର୍ଯ୍ୟ ପାଇଁ ନିୟୋଜିତ କରାଯାଇଛି, ସେମାନେ ଏଠି ଉପସ୍ଥିତ ରହିବେ ଏବଂ ଗଣତି ପ୍ରକ୍ରିୟା ଆରମ୍ଭ ହେବ ସକାଳଟାରୁ। ଏବଂ ସ୍ୱତନ୍ତ୍ର ଭାବେ ଯଦି ଦେଖିବା, ଗଣମାଧ୍ୟମ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଗଣମାଧ୍ୟମ ପାଇଁ 2ଟି ରୁମ୍ ମଧ୍ୟ କରାଯାଇଛି। ସେମାନେ ସେଠାରେ ରହି ସମ୍ପୂର୍ଣ୍ଣ ରୂପରେ ଅପଡେଟ୍ ନେଇପାରିବେ। ଏବଂ ତା ସହିତ ଯଦି ଆମେ କହିପାରିବା, ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ପ୍ରାର୍ଥୀମାନଙ୍କର ଏଜେଣ୍ଟ ମଧ୍ୟ ଜଣେ ଜଣେ ରହିପାରିବେ। ଯେମିତି ପୂର୍ବରୁ ମଧ୍ୟ ଆମେ ଇଲେକ୍ସନ ଗୁଡ଼ିକରେ ଦେଖିଛେ କି ପ୍ରାର୍ଥୀଙ୍କର ଯେଉଁ ଏଜେଣ୍ଟ ରହିଥାନ୍ତି, ସେମାନେ ମଧ୍ୟ ରହିଥାନ୍ତି। ତେବେ ଯଦି କହିପାରିବା, ସମ୍ପୂର୍ଣ୍ଣ ରୂପେ ଯେଉଁ ମେୟର ଏବଂ କର୍ପୋରେଟର ଉଭୟଙ୍କ ଭାଗ୍ୟ ବର୍ତ୍ତମାନ ସିଲ୍ ହୋଇ ରହିଛି ଏବଂ କାଲି ଏହାର ଫଳାଫଳ ଆସିବ। ଯେଉଁମାନେ ଲୋକ କାହାକୁ ସମର୍ଥନ ଦେଇଛନ୍ତି, ଲୋକ କାହାକୁ ଆଶୀର୍ବାଦ ଲୋକ ଦେଇଛନ୍ତି, ଲୋକ କାହା ପାଖରେ ଆଶା ପ୍ରକଟ କରିଛନ୍ତି, ତାହାର ସମ୍ପୂର୍ଣ୍ଣ ଚିତ୍ର କାଲି ଆସିପାରିବ ବୋଲି ଆମେ କହିପାରିବା। ଆପଣ ବର୍ତ୍ତମାନ ଆମ ଦର୍ଶକମାନେ ଦେଖୁଥିବେ ଷ୍ଟ୍ରଙ୍ଗ ରୁମ୍ର ଦୃଶ୍ୟ ଏବଂ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି। ସମ୍ପୂର୍ଣ୍ଣ ସିସିଟିଭି ସୁରକ୍ଷା ବଳୟ ଭିତରେ ରହିଛି ଏବଂ ପୋଲିସର ବରିଷ୍ଠ ଅଧିକାରୀମାନେ ଏଠାରେ ରହିଛନ୍ତି। ଯଦି ଆମେ କହିପାରିବା, ପାଖାପାଖି 705 ଯେହେତୁ ବୁଥ୍ ରହିଥିଲା ଏବଂ 705 ବୁଥରେ ଦୁଇ ଦୁଇଟି ଇଭିଏମ୍, ମାନେ 1510ଟି ଇଭିଏମ୍ ରହିଛି ଏବଂ ଏଇ ଇଭିଏମ୍ ଗୁଡ଼ିକ ଏଇଠି ସୁରକ୍ଷିତ ଭାବରେ ରହିଛି। ଆମେ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, କାଲି ସକାଳ 8ଟା ପରଠୁ ଗଣତି ଆରମ୍ଭ ହୋଇଯିବ ଏବଂ ଏହା
ଅପରାହ୍ନ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି। ସବୁ ପ୍ରାର୍ଥୀମାନେ ନିହାତି ଆଶା ଆଶଙ୍କା ଭିତରେ ରହିଛନ୍ତି, କାରଣ ଇଭିଏମ୍ରେ ସିଲ୍ ହୋଇ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। କଡ଼ା ସୁରକ୍ଷା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ଭୋଟ ବାକ୍ସ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ସମସ୍ତ ସୂଚନା ପାଇଁ।